ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ମୋ ସରକାରର ସଫଳ ରୂପାୟନ ସୁପରିଚାଳନା ପାଇଁ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ଏହି ଗସ୍ତ ସମୟରେ ତାଙ୍କ ସହ NRHM principal secretary Shalini Pandit, principal secretary finance AK Meena ପ୍ରମୁଖ ସାମିଲ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ।
ଜିଲ୍ଲାରେ ଉନ୍ନତମାନର ରୋଗୀ ସେବା ଯୋଗାଇବା ପାଇଁ ସେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଉନ୍ନତମାନର ଯନ୍ତ୍ରପାତି ସହିତ ଅଭିଜ୍ଞ ଡାକ୍ତର ଏବଂ ମେଡିକାଲ କାର୍ଯ୍ୟ ନିମନ୍ତେ ଖାଲିଥିବା ଆବଶ୍ୟକ ପଦବୀ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମାଲକାନଗିରି ଗସ୍ତ ସାରି ଭି କାର୍ତ୍ତିକେୟ ପାଣ୍ଡିଆନ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଗସ୍ତ କରିଥିଲେ। ସ୍ୱାସ୍ଥ୍ୟ ସଚିବ ଏକେ ମୀନା ଓ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସହିତ ଚିକିତ୍ସାଳୟର ବିଭିନ୍ନ ବିଭାଗ ୱାର୍ଡ ବୁଲିବା ସହିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ବରଗଡ଼ ପୋଲିସ ମୁଖ୍ୟାଳୟରେ ବିଜେପୁର ଉପନିର୍ବାଚନ ପାଇଁ ପୋଲିସର ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ବୈଠକରେ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା, ପଶ୍ଚିମାଞ୍ଚଳ ଆଇଜି, ଡିଆଇଜି ଏବଂ ସୀମାନ୍ତବର୍ତ୍ତୀ 6ଟି ଜିଲ୍ଲାର ଏସ୍ପି ସାମିଲ ହୋଇଥିଲେ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଇ ବିଧାନସଭା ନେଇ ସରକାର ସ୍ତରରେ ତତ୍ପରତା। 47 ବିଧାୟକ ଦେଲେ ଲାପଟପ୍ର ଭାଉଚର। ବିଧାୟକଙ୍କୁ 1 ଲକ୍ଷ ଟଙ୍କା ଯାଏଁ ଲାପଟପ୍ ବାବଦରେ ଅର୍ଥ ଦିଆଯିବ। ଅଧିକ ଟଙ୍କା ଦେଇ କିଣିବାକୁ ଚାହୁଁଥିବା ସଭ୍ୟ ନିଜ ପକେଟରୁ ଭରଣା କରିବେ।
5T ବ୍ରାଣ୍ଡର ଲାପଟପ୍ କିଣିବାକୁ IT ବିଭାଗ ଅନୁମତି ଦେଇଛି। ବିଧାନସଭାର ଇଣ୍ଟେରିୟର ଡିଜାଇନ୍ ପାଇଁ 2 ଦିନ ଭିତରେ ରିପୋର୍ଟ ଦେବ କମିଟି। ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି।
ତେବେ ଏସବୁ କିଛି କାମ ଦେବନି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଅଯଥା ସରକାରୀ ଅର୍ଥରେ ଖର୍ଚ୍ଚ କାହିଁକି? ବିଧାୟକ କ'ଣ ନିଜ ପଇସାରେ ଲାପଟପ୍ କିଣିପାରିବେନି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାନସଭାରେ ପ୍ରଶ୍ନ କଲେ ଉତ୍ତର ମିଳୁନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଚଞ୍ଚକତା କରୁଥିବା ଅଭିଯୋଗ କରି ଆସନ୍ତାକାଲି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେପି। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଘରଗୁଡ଼ିକୁ ମୋ ଆବାସ ନାଁରେ ବାଣ୍ଟୁଥିବା ଅଭିଯୋଗ କରିଛି ବିଜେପି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ସମସ୍ତ ବ୍ଲକ ପାଇଁ 4 ଲକ୍ଷ ଘର ଆସିଛି। ସର୍ଭେ ପରେ ଆସିଥିବା ପ୍ରାରମ୍ଭିକ ତାଲିକାରେ ବିଜେଡି କର୍ମୀଙ୍କ ଘରଗୁଡ଼ିକୁ ଜିଓ ଟ୍ୟାଗିଂ କରାଯାଉଛି। ବିଧାୟକମାନେ ପିଇଓଙ୍କୁ ଧରି ଏହା କରାଉଛନ୍ତି। ସର୍ଭେ ସମୟରେ ଘର ପିଛା 21,000 ଟଙ୍କା ବିଧାୟକମାନଙ୍କ ନେତୃତ୍ୱରେ ଆଦାୟ ହେଉଥିବା ଅଭିଯୋଗ କରିଛି ବିଜେପି।
କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ଯୁବକ ନିଖୋଜ। ନିଖୋଜ ଯୁବକ ଜଣକ ହେଲେ କଟକ ନିଆଳି କରଞ୍ଜ ଅଞ୍ଚଳର ପ୍ରଧାନ ଦେବବ୍ରତ ମହାପାତ୍ର। ଖବର ପାଇ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରିନାହିଁ।
ଦେବବ୍ରତ ଯାଜପୁର ଟାଟା ଷ୍ଟିଲରେ ଚାକିରି କରୁଥିବା ବେଳେ ଆଜି ସ୍ତ୍ରୀ ଶୁଭଲକ୍ଷ୍ମୀ ପରିଡ଼ା ପୁଅ ଆଦିତ୍ୟ ପ୍ରଧାନଙ୍କ ସହ ନିଜ ଘର ନିଆଳି କରଞ୍ଜକୁ ଫେରୁଥିଲେ। ତେବେ ବାଟରେ ହଠାତ୍ ସେ ନଦୀ ପୋଲ ଉପରେ ବାଇକ୍ ରଖି ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ସେପଟେ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ପାଇଁ ସଦର ଥାନା ପୋଲିସ ଦେବବ୍ରତଙ୍କ ସ୍ତ୍ରୀ ଓ ପିଲାକୁ ନେଇ ଥାନାରେ ପଚରାଉଚରା କରୁଛି।
ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ତାଳସାହି ଗାଁରେ। ମୃତ ଦମ୍ପତି ହେଲେ ସୀତାରାମ ସିଂ ଏବଂ ତାଙ୍କର ସ୍ତ୍ରୀ ଲେଠା ସିଂ। ଦୁହେଁ 3 ଦିନ ହେଲା ନିଖୋଜ ରହିଥିବା ବେଳେ ଆଜି ସୁନେଇ ନଦୀ ବନ୍ଧରୁ ଉଭୟଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ।
ଗତକାଲି ଗାଁ ନିକଟରୁ ପୋଲିସ ଉଭୟଙ୍କ ବସ୍ତ୍ର, ଭଙ୍ଗା ଚୁଡ଼ି ଓ ରକ୍ତ ଚିହ୍ନଟ କରିଥିଲା। ଏହା ସହ ହତ୍ୟା ସନ୍ଦେହରେ ଗାଁର ଲାଡ ସିଂଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା। ପଚରାଉଚରା ସମୟରେ ଲାଡ ସିଂ ଉଭୟଙ୍କୁ ହତ୍ୟା କରିବା ସହ ସେମାନଙ୍କ ମୃତଦେହକୁ ସ୍ଥାନୀୟ ସୁନେଇ ନଦୀ ବନ୍ଧରେ ପକାଇ ଦେଇଥିବା ସ୍ୱୀକାର କରିଥିଲେ।
ସମ୍ବଲପୁର ମହାନଦୀରେ ବୁଡ଼ି ନିଖୋଜ ଥିବା ନାବାଳିକା ପିଙ୍କି ବିଶ୍ୱକର୍ମାଙ୍କର ମୃତଦେହ ଉଦ୍ଧାର ହୋଇଛି। 3 ଦିନର ସର୍ଚ୍ଚ ଅପରେସନ ପରେ ଆଜି ଦ୍ୱିତୀୟ ମହାନଦୀ ସେତୁର ବିନାଖଣ୍ଡି ଅଞ୍ଚଳରୁ ମୃତଦେହ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଗତ ରବିବାର ଦିନ 5 ଜଣ ଗାଧୋଇବାକୁ ଯାଇଥିବା ବେଳେ ପିଙ୍କି 3 ଦିନ ହେଲା ନିଖୋଜ ରହିଥିଲେ।
ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ମାଛଧରା ଟ୍ରଲର ବୁଡ଼ି ଘଟଣାରେ ନିଖୋଜ ଆଉ ଜଣଙ୍କ ମୃତଦେହ ମିଳିଛି। ମୃତକ ହେଲେ ବଟକୃଷ୍ଣ ମଲ୍ଲିକ। ଏବେ ସୁଦ୍ଧା 2 ଜଣଙ୍କ ମୃତଦେହ ମିଳିଥିବା ବେଳେ ଏବେ ବି ମତ୍ସ୍ୟଜୀବୀ ଲକ୍ଷ୍ମୀଧର ଦାସ ନିଖୋଜ ରହିଛନ୍ତି। ଗତକାଲି 5 ଜଣ ମତ୍ସ୍ୟଜୀବୀ ଏକ ମାଛଧରା ଟ୍ରଲରରେ ମାଛ ମାରି ଫେରୁଥିବା ସମୟରେ ନେହେରୁ ବଙ୍ଗଳା ମୁହାଣରେ ବୁଡ଼ି ଯାଇଥିଲେ।
ନିକଟରେ ଥିବା ଅନ୍ୟ ଏକ ଡଙ୍ଗା ତତ୍କ୍ଷଣାତ୍ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ 3 ଜଣ ନିଖୋଜ ରହିଥିଲେ। ତେବେ ଗତକାଲି ମେରାଇନ୍ ଥାନା ପୋଲିସ ଏବଂ କୋଷ୍ଟଗାର୍ଡ ସନ୍ତୋଷ କୁମାର ଦାସଙ୍କର ମୃତଦେହ ଉଦ୍ଧାର କରିଥିଲେ।
ପିପିଲି ଗୁଡ଼ିଆ ପୋଖରୀ ଛକରେ ବସ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ। ମୃତକ ଦୁଇ ଜଣ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୂର୍ଣ୍ଣଚନ୍ଦ୍ରପୁର ଗାଁ ମୁଣ୍ଡରୁ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଭଦ୍ରାଶୋଳ ଗାଁର ଦୀପକ କୁମାର ମହାନ୍ତ। ତେବେ ଦିଲ୍ଲୀପ କୁମାର ମହାନ୍ତ। ତେବେ ଦିଲ୍ଲୀପଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଗାଁ ମୁଣ୍ଡରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଯବାନ ପ୍ରବୀର କୁମାର ନାୟକଙ୍କ ମରଶରୀର। ପ୍ରବୀରଙ୍କ ଘର ଯାଜପୁର ଜିଲ୍ଲା ବରୁଆ ସଦରୀ ଥାନା କଚେରୀ ଗାଁରେ ହୋଇଥିବା ବେଳେ ସେ ଅଷ୍ଟମ ଆସାମ ରାଇଫଲର ଯବାନ ରୂପେ କାର୍ଯ୍ୟରତ ଥିଲେ।
ମୋବାଇଲ ଟାୱାର ବସାଇ ଦେବାକୁ କହି ଦୁର୍ବୃତ୍ତ ଠକି ନେଲେ 22,700 ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଜଶୀପୁର ଥାନା କୁଲୁନ୍ଦି ଗାଁର ଦୁର୍ଯ୍ୟୋଧନ ବାରିକ। ଦୁର୍ଯ୍ୟୋଧନ ଏନେଇ ଜଶୀପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି କରଞ୍ଜିଆ ପୋଲିସ 4 ଜଣ ଠକଙ୍କୁ ଗିରଫ କରିଛି।
ଦେଶୀ ମଦ କାରବାର ଯୋଗୁଁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଗାଁରେ ଅସନ୍ତୋଷ। ଗତକାଲି ରାତିରେ ଦେଶୀ ମଦ ଦୋକାନ ଭାଙ୍ଗିବା ସହ ମଦ ବ୍ୟବସାୟୀଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଗାଁର ମହିଳାମାନେ।
କଟକ ଟାଙ୍ଗି ଚୌଦ୍ୱାର ବ୍ଲକ ସୁନିଆପଦା ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଡାଲମିଆ ସିମେଣ୍ଟ କମ୍ପାନୀ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଗାଁକୁ ପାନୀୟ ଜଳ ଯୋଗାଇ ଆସୁଥିବା ବିଶୁଆଳି ସ୍ଥିତ ଡାଲମିଆ ସିମେଣ୍ଟ କମ୍ପାନୀ କିଛି ଦିନ ହେବ ବନ୍ଦ କରିଦେଇଛି। ଫଳରେ ବହୁ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
କେନ୍ଦୁଝର ଜିଲ୍ଲା ପାଟନା ଥାନା ମାଛଗଡ଼ା ପଞ୍ଚାୟତ ଦୁଧନାଳି ଗାଁରେ ଅଭାବନୀୟ ଘଟଣା। 108କୁ ଫୋନ୍ ନ ଲାଗିବାରୁ ପ୍ରାଣ ରକ୍ଷା ପାଇଁ ବଜ୍ରାଘାତ ବୃଦ୍ଧଙ୍କୁ ଗୋବର ଭିତରେ ପୋତିଲେ ପରିବାର ଲୋକେ। ମୃତକ ହେଲେ ପାଣ୍ଡୁ ମୁଣ୍ଡା। ଆଜି ଅପରାହ୍ନରେ ପାଣ୍ଡୁ ନିଜ ଘର ବାରଣ୍ଡାରେ ଥିବା ସମୟରେ ତାଙ୍କୁ ବଜ୍ରାଘାତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମଝିଗଡ଼ିଆ ଗାଁରେ ବିଦ୍ୟୁତାଘାତରେ ଜଣେ ନାବାଳିକା ମୃତ। ମୃତା ନାବାଳିକା ହେଲେ ସେହି ଗାଁର ନନ୍ଦ୍ର ପାତ୍ରଙ୍କ ଝିଅ ଚିନୁ ପ୍ରଭା ପାତ୍ର। ଘରେ ଟିଭି ଦେଖିବା ପାଇଁ ପ୍ଲଗ୍ ଲଗାଉଥିବା ବେଳେ ବିଦ୍ୟୁତ ଆଘାତରେ ତଳେ ପଡ଼ିଯାଇଥିଲା ଚିନୁ। ପରେ ପରିବାର ଲୋକ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ।
ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ। ହିନ୍ଦୁ ଦେବାଦେବୀଙ୍କ ଫଟୋ ଚିତ୍ରରେ ନିଆଁ ପୋଡ଼ିଦେବା ଭଳି ଏକ ଭାଇରାଲ ଭିଡିଓକୁ ନେଇ ରାୟଗଡ଼ା ଜିଲ୍ଲାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାୟଗଡ଼ା ପୋଲିସ ଏହାକୁ ଗୁରୁତର ସହିତ ନେଇ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଖୁକେଳମାଲ ଗାଁ ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ତିଳେଇମାଲ ଗାଁର ଲୋଚନ ଖଡ଼ିଆ। ଖବର ପାଇ ବ୍ରଜରାଜନଗର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ତଦନ୍ତ କରୁଛି।
ଉତ୍ତର ଆନ୍ଧ୍ରପ୍ରଦେଶ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ କଚେରୀବରରେ ମା ରାମଚଣ୍ଡୀ ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ 2019ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବାରଙ୍ଗ କବାଡ଼ି ଟିମ୍ ପିପିଲି କବାଡ଼ି ଟିମ୍କୁ 4 ପଏଣ୍ଟରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅରୂପ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ।
ଜଗତଜନନୀ ମା ଦୁର୍ଗାଙ୍କର ଭସାଣି ଉତ୍ସବକୁ ନେଇ ଚଳଚଞ୍ଚଳ କାମାକ୍ଷାନଗର। ଏହି ଭସାଣି ଶୋଭାଯାତ୍ରାରେ କାମାକ୍ଷାନଗର 15 ଗୋଟି ମେଢ଼ ସାମିଲ ହୋଇଛନ୍ତି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଙ୍କ ନବରାତ୍ର ପୂଜାକୁ ଧୁମଧାମରେ ପାଳନ କରିବା ପରେ ଆଜି ମାଙ୍କୁ ମେଲାଣି ଦେଉଛନ୍ତି ବ୍ରହ୍ମପୁର ମହାନଗର ନିଗମବାସୀ। ସନ୍ଧ୍ୟାରେ ସମସ୍ତ ମେଢ଼କୁ ବିଭିନ୍ନ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ଏନେଇ ବ୍ୟାପକ ବ୍ୟବସ୍ଥା କରିଛି ବ୍ରହ୍ମପୁର ମହାନଗର ନିଗମ।
ଘଣ୍ଟ ଘଣ୍ଟା ଏବଂ ତେଲିଙ୍ଗି ବାଜା ବଜାଇ ବଜାର ପରିକ୍ରମା କରି ମାଙ୍କୁ ବିଦାୟ ଦେଉଛନ୍ତି ମାର୍ଶାଘାଇ ଅଞ୍ଚଳବାସୀ। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଅନୁଗୁଳ ସହରର ସମସ୍ତ ପୂଜା ମଣ୍ଡପରେ ଭସାଣି ଉତ୍ସବ ଆରମ୍ଭ ହୋଇଛି। ସହରର ବଙ୍ଗୀୟ ମହିଳାମାନେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ମାଙ୍କୁ ବନ୍ଦାପନା କରିଥିଲେ। ନିଜ ପରିବାରର ଶୁଭ ମନାସି ସଧବା ନାରୀମାନେ ପରସ୍ପରକୁ ସିନ୍ଦୁର ଲଗାଇଥିଲେ।
ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ବାଳଧୂପ ଅନୁଷ୍ଠିତ ହେବା ସହିତ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ।
ଗତକାଲି ବିଜୟା ଦଶମୀ ଅବସରରେ ନୀଳଗିରି ଥାନା ଟିକଟ ଷ୍ଟାଡିୟମ ପରିସରରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ନଟରାଜ ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଆତସବାଜି ସହ ରାବଣ ଦେହରେ ଅଗ୍ନି ସଂଯୋଗ କରାଯାଇଥିଲା।
ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ମହାଆଡ଼ମ୍ବରରେ ପାଳନ କରାଯାଇଛି ରାବଣ ପୋଡ଼ି ଉତ୍ସବ। ଏହି ଅବସରରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଏହି ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ ଜଗତସିଂହପୁର ବିଧାୟକ, ଜିଲ୍ଲାପାଳଙ୍କ ସହିତ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା।
ଯାଜପୁର ଜିଲ୍ଲା ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଛି। ସ୍ଥାନୀୟ ମେଳନ ପଡ଼ିଆରେ ଆୟୋଜିତ ଏହି ଉତ୍ସବରେ ବଡ଼ଚଣା ବିଧାୟକ ଅମର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ।
ଯୋଡ଼ା ସହରରେ ଶାନ୍ତିଶୃଙ୍ଖଳାର ସହିତ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାବଣପୋଡ଼ି ମହୋତ୍ସବ କମିଟି ଦ୍ୱାରା ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆଠାରେ ଏନେଇ ବ୍ୟାପକ ଆୟୋଜନ କରାଯାଇଥିଲା। ଝିପଝିପ୍ ବର୍ଷା ମାହୋଲକୁ ଫିକା କରିଥିଲେ ସୁଦ୍ଧା ହଜାର ହଜାର ସଂଖ୍ୟାରେ ଦେଖଣାହାରୀ ଉପସ୍ଥିତ ରହି ରାବଣ ଦହନ ଏବଂ ଆତସବାଜିର ଆନନ୍ଦ ଉଠାଇଥିଲେ।
ଭଦ୍ରକ ଚାନ୍ଦବାଲି ବ୍ଲକ ଓଳଗରେ ଲାଖବିନ୍ଧା ଓ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ନିକଟରେ ଧନୁ ଓ ତୀର ପୂଜା କରିବା ପରେ ଯୋଦ୍ଧାମାନେ ଲାଖ ପଡ଼ିଆରେ ଏକ କଦଳୀ ଗଛକୁ ଲକ୍ଷ୍ୟଭେଦ କରିଥାନ୍ତି। ଏହାପରେ ମଛଡିହା ବଜାରରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା।
12 ମାସରେ 13 ପର୍ବ ମଧ୍ୟରୁ କରମା ପର୍ବ ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ବ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ତିଥିରେ ପ୍ରତ୍ୟେକ ଆଦିବାସୀ ବସ୍ତିରେ ପାଳନ କରାଯାଏ ଏହି ପର୍ବ। ମାଙ୍କୁ ପୂଜା କଲେ ଫସଲ ଭଲ ହେବା ସହିତ ପୁତ୍ରହୀନମାନେ ପୁତ୍ର ସନ୍ତାନ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାମକାପୁର ଗାଁର ରବୀନ୍ଦ୍ର ବେହେରା ଓ ମିଟୁନା ବେହେରାଙ୍କ ଘରେ ନିଆଁ ଲାଗି ତିନି ବଖରା ଘର ସହ ଏକ ଗୁହାଳ ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ସହ ଧାନ ଚାଉଳ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଛତ୍ରପୁର ଏନ୍ଏସି ଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନମଙ୍ଗଳ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ବହୁ ଦଳୀୟ ନେତା ଏବଂ କର୍ମୀ ସାମିଲ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଫକୀରପୁର ସପ୍ତ ବଜାରଠାରେ 8 ଲକ୍ଷ ଟଙ୍କାରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ଏହି ମାର୍କେଟ କମ୍ପ୍ଲେକ୍ସ ହେବା ଫଳରେ ସ୍ଥାନୀୟ ବ୍ୟବସାୟୀମାନେ ଉପକୃତ ହେବେ ବୋଲି କହିଥିଲେ ବିଧାୟକ ଭାଗୀରଥି ସେଠୀ।
କେନ୍ଦୁଝର ପାଟଣା ବିଧାନସଭା କ୍ଷେତ୍ର ବଡ଼ବିଲ ଗାଁରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ଶୋଭାଯାତ୍ରା ବଡ଼ବିଲରୁ ବାହାରି ବିଭିନ୍ନ ୱାର୍ଡ ପରିକ୍ରମା କରି ବନବୀରଠାରେ ପହଞ୍ଚିଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପୁଲେଶ୍ୱର ଗାଁରେ ଜିଲ୍ଲାସ୍ତରୀୟ ନିଖିଳ ଉତ୍କଳ ବଡ଼ସୁଦ ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବ୍ୟକ୍ତି ବିଶେଷ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 142ତମ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ଉତ୍କଳମଣିଙ୍କର ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡ ଗାଁ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମାଜସେବୀ, ରାଜନେତା, ସରକାରୀ କର୍ମଚାରୀମାନେ ସୁଆଣ୍ଡ ଗାଁରେ ପହଞ୍ଚି ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଯଶୋଟିକିରି ସୁବର୍ଣ୍ଣମୁଖୀ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଛି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି ମତବ୍ୟକ୍ତ କରିଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଗୋପବନ୍ଧୁ ପାର୍କରେ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଛି। ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାର୍କରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ କରୋନେସନ ପଡ଼ିଆରେ ଇସ୍ରୋ ପକ୍ଷରୁ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ଅବସରରେ ଏକ ଭ୍ରାମ୍ୟମାଣ ବସ୍ରେ ଚନ୍ଦ୍ରାୟନ 1 ଓ ଚନ୍ଦ୍ରାୟନ 2ର ମଡେଲ, ଗ୍ରହ ଉପଗ୍ରହର ଗତିବିଧି ଓ ବିଭିନ୍ନ ଉପଗ୍ରହର ମଡେଲଗୁଡ଼ିକ ଏଥିରେ ପ୍ରଦର୍ଶିତ କରାଯାଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହପୁର ଗୁରୁକୁଳ ହାଇସ୍କୁଲ ପରିସରରେ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଗାନ୍ଧୀ ଛକ ନିକଟରେ ଜୟନ୍ତୀ ନଗର ଯୁବକ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଚାଳକ ଗାଡ଼ି ଚଳାଇବା ସମୟରେ ହେଲମେଟ୍, ସିଟ୍ ବେଲ୍ଟ ବାନ୍ଧିବା ସହିତ ଦ୍ରୁତ ଗତିରେ ଏବଂ ନିଶାସକ୍ତ ହୋଇ ଗାଡ଼ି ନ ଚଳାଇବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ଗୋଲାପ ଫୁଲ ଏବଂ ଚକୋଲେଟ୍ ପ୍ରଦାନ କରାଯାଇଛି।
କେନ୍ଦୁଝର ଜିଲ୍ଲା ଶାଳପଡ଼ାସ୍ଥିତ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ପରିସରରେ ସୂର୍ଯ୍ୟ ଫାଉଣ୍ଡେସନ ପକ୍ଷରୁ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ପରିଚାଳକ ବିପିନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଲେଜ ପରିସରରେ 50ଟି ବିଭିନ୍ନ ପ୍ରକାର ଜଙ୍ଗଲୀ ଫୁଲ ଫଳ ଗଛ ଲଗାଯାଇଛି।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କ୍ୟାବିନେଟ୍ ବୈଠକରେ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର।
ଦୁଇଦିନିଆ ଗସ୍ତରେ ଭାରତ ଆସୁଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ଅକ୍ଟୋବର 11ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଚେନ୍ନାଇରେ ସାକ୍ଷାତ କରିବେ ଜିନପିଙ୍ଗ। ଏହି ସମୟରେ ମୋଦି ଓ ଜିନପିଙ୍ଗ ମହାବଳିପୁରମର ତିନୋଟି ପ୍ରସିଦ୍ଧ ସ୍ମାରକ ଓ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ଏହାପରେ ଦୁଇ ନେତା ଅର୍ଜୁନଙ୍କର ତପସ୍ୟା ସ୍ଥଳୀ ପଞ୍ଚରଥ ଏବଂ ମଲ୍ଲପୁରମର ସ୍ୱର ମନ୍ଦିରର ଯାତ୍ରା କରିବେ। ବାସ୍ତବିକ ନିୟନ୍ତ୍ରଣ ରେଖାକୁ ସ୍ଥିର ରଖିବାକୁ ଓ ବ୍ୟାପାର ସମ୍ବନ୍ଧିତ ଚର୍ଚ୍ଚା କରିବାକୁ ଜିନପିଙ୍ଗ ମୋଦିଙ୍କ ସହିତ ଆଲୋଚନା କରିବେ।
ମଙ୍ଗଳବାର ରାତିରେ ରାଜସ୍ଥାନର ଧୋଲପୁର ଜିଲ୍ଲାର ପାର୍ବତୀ ନଦୀରେ ଦୁର୍ଗା ପ୍ରତିମୂର୍ତ୍ତି ବିସର୍ଜନ ବେଳେ ନଦୀରେ ବୁଡ଼ି 10 ମୃତ। ଏବେ ବି 3 ଜଣ ନିଖୋଜକୁ ଖୋଜାଖୋଜି କରୁଛନ୍ତି ଓଡ୍ରାଫ୍ ଟିମ୍ ଓ ପୋଲିସ କର୍ମଚାରୀ। ଧୋଲପୁର ଜିଲ୍ଲାପାଳ ରାକେଶ ଜୟସ୍ୱାଲ ମୃତ ବ୍ୟକ୍ତିଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।